ସ୍ଥାନ ପାଇଛନ୍ତି। ତାଙ୍କ ଗୀତ ଥରେ ଶୁଣିଦେଲେ ନିଦାଗ ନିଦାଗ ବୈଶାଖ ବି ଫଗୁଣ ପରି ଲାଗେ। ରଙ୍ଗ ଖେଳିଯାଏ ପ୍ରତ୍ୟେକଟି କ୍ଷଣରେ ଫଗୁଣର ତଳେ ତଳେ ବାସନ୍ତୀ ପାଇଗଲା ପରେ।
ଏଇଠି ଭାଇ, ତମ ମନର ବାସନ୍ତୀ ଆଗରେ ଭାଇ।
ଆରେ ଦିଟା ଝିଅ, ଆରେ ଦିଟା ଝିଅ ବୁଲି ଚାହିଁଲେ, ଚାହିଁଲା ନାହିଁ ଜଣେ। ଯୋଉ ଝିଅଟି ଚାହିଁଲା ନାହିଁ ସେଇ ତ ମନ ଟାଣେ। ଓହୋ, ଟିକେ।
ଆଗ ଭକ୍ତ ତାପରେ ଖୋକା ଭାଇଙ୍କ ଗୀତକୁ ଭଲ ପାଇବ।
ରିତୁ, ତାଙ୍କ ଉପରକୁ ହାତ ଉଠେଇଦେଲୁ? ତୋର ଜାଣି ରଖିବା ଦରକାର, ଏଇ ଜାଗୁ ସହିତ ତୋର ବାହାଘର ହବ।
ମୁଁ ପୁଣି ବାହା ହେବି ମାଙ୍କଡ଼ଟାକୁ? ଆଚ୍ଛା ଭାଇ, ଏଇଟା ତୋ ସିଲେକ୍ସନ ନା ଏ ମାଙ୍କଡ଼ର ଭଉଣୀ ଏ ମାଙ୍କିଡ଼ିର ସିଲେକ୍ସନ?
କଣ ହେଲା?
ମୋ ଭାଇ ମାଙ୍କଡ଼, ମୁଁ ତା ଭଉଣୀ ମାଙ୍କଡ଼ି। ଏଇଠି ତମକୁ ସବୁ ବୁଝିଲ ନାହିଁ।
ଓ, ଆରେ ଭାଉଜ ମା ସମାନ, ଏତିକି ତ ଜଣା ନାହିଁ?
ମତେ ଜଣା ଅଛି ଭାଇ, ମତେ ଜଣା ଅଛି। ହେଲେ ତୋ ସ୍ତ୍ରୀ, I mean ମୋ ଭାଉଜକୁ ବୋଧେ ଏ କଥାଟା ଜଣା ନାହିଁ। ମୁଁ ଯଦି ତାଙ୍କ ନଣନ୍ଦ ନାହିଁ, ତାଙ୍କ ଝିଅ ହେଇଥାନ୍ତି, ସେ କହିଲେ ଏପରି ଗୋଟେ ମାଙ୍କଡ଼ ସହିତ ମୋର ବାହାଘର ସିଲେକ୍ସନ।
ରିଲାକ୍ସ, ରିଲାକ୍ସ। ଆଉ ମୁହଁ ଫଟାନି ହେ, ମୋର ଫାଟିଗଲେ। Relax, relax. ଆରେ ଖୋକା ଭାଇ କହିଛନ୍ତି, ପ୍ରେମର ପ୍ରଥମ ସୋପାନ ଭୁଲ ବୁଝାମଣାରୁ ଆରମ୍ଭ ହୁଏ। ତା ଛଡ଼ା ନାଇଁ ନାଇଁ ନାଇଁ, ବଜାର ନୁହଁ, ହାଟରେ, ହାଟରେ, ହାଟରେ।
ରିତୁ, ଜାଗୁକୁ ଅପମାନ ଦେଇ ତୁ କିଛି ଠିକ କଲୁନି।
ହଁ, ତମର ସେ ମୁରବି ବଢିଆ। ଯେତେବେଳେ ସେ ମୋ ଭାଇକୁ ଅପମାନ ଦଉଥିଲା, ସେତେବେଳେ ଉଁ ଚୁଁ ପଦୁଟିଏ କହିଲନି। ଏବେ କହିଲ ଯାହା କର ଠିକ କରୁନି। ଶୁଣ, ତମେ ଭାଇ ଭଉଣୀ ଦି ଜଣ କାନ ଡେରି ଶୁଣ। ରିତୁ ବାହା ହବ ତ ମୋ ଭାଇ ଜାଗୁକୁ, ତା ନହେଲେ ବାହାଘର ପାଇଁ ଗୋଟେ ଟଙ୍କା ବି ମୁଁ ଦେବିନି। ତମେ ବି ମୋ କଥା କାନ ଖୋଲି ଶୁଣ କହୁଛ। ସେଇଟା ହଉଛି ମୋ ବାପା ଜେଜେ ବାପାଙ୍କ ସମ୍ପତ୍ତି ବିକା ଟଙ୍କା। ମୁଁ ବି ଦେଖିବି ସେ ଟଙ୍କା ନେଇ ତମେ କେମିତି ସହରରେ କୋଠା କିଣି ରହିବ। ଭଲରେ କହିଦଉଛି ଭାଉଜ, ମୋ ବାହାଘର ପାଇଁ ଯେତିକି ଟଙ୍କା ଖର୍ଚ୍ଚ କରିଥାନ୍ତ, ସେତିକି ଟଙ୍କାରେ ତମେ ବାପାଙ୍କ ଲୋନ ସୁଝି ଦିଅ।
ବାସ୍, ଖାଲି ସୁଝିବା କଥା ନୁହଁ, ମୋ ଟଙ୍କା ମୋତେ ଆଗ ଦେଇଦିଅ।